ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବନ୍ଧୁକ ମୁନରେ ଦୋକାନୀକୁ ଲୁଟ୍। ବଲାଙ୍ଗିର ରେଲୱେ ଷ୍ଟେସନ ରାସ୍ତା ମେହେର ବ୍ୟାଟେରୀ ଦୋକାନରେ ସଶସ୍ତ୍ର ଡକାୟତି। ୨ଟି ବାଇକ୍ରେ ଆସି ରାତି 9ଟାରେ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ମାରିଛନ୍ତି। ସୁନା ଚେନ୍, ମୁଦି, ୫,୦୦୦ ଟଙ୍କା ଓ ୩ ମୋବାଇଲ ଲୁଟିନେଲେ ୪ ଲୁଟେରା। ସୂଚନା ଅନୁସାରେ ରାତି 9ଟା ବେଳେ ୨ଟି ବାଇକ୍ ଯୋଗେ ୪ ଜଣ ମୁଖାଧାରୀ ଦୁର୍ବୃତ୍ତ ବ୍ୟାଟେରୀ ଓ ଇନଭର୍ଟର ନେବା ବାହାନାରେ ଦୋକାନୀ ଧ୍ରୁବ ମେହେରଙ୍କୁ ବୁଝିଥିଲେ। ପରେ ଦୋକାନୀ ଶିବରାମ ମେହେରଙ୍କ ସୁନା ଚେନ୍, ଟଙ୍କା ଏବଂ ୩ଟି ମୋବାଇଲ ଛଡ଼ାଇ ନେଇଥିଲେ। ଦୋକାନର ଲକରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭାଙ୍ଗି ପାରିନଥିଲେ। ଏ ସମ୍ପର୍କରେ ପୋଲିସକୁ କହିଲେ କିମ୍ବା ପାଟି କଲେ ଜୀବନରେ ମାରିଦେବୁ ବୋଲି ଧମକ ଚମକ ମଧ୍ୟ ଦେଇଥିବା ଦୋକାନୀ ଅଭିଯୋଗ କରିଛନ୍ତି।
ମୋ ନାଁ ଶିବରାମ ମେହେର। ମୋର ବ୍ୟାଟ୍ରି ଦୋକାନ ଅଛେ, ରେଲୱେ ଷ୍ଟେସନ ମେନ୍ ରୋଡ଼ ଉପରେ ଅଛେ।
କେନ୍ ଦୋକାନ କାଉଣ୍ଟର ଏଇଟା? ଆଚ୍ଛା, କାଣା ହେଇଛେ ଘଟଣାଟା?
ପାଖାପାଖି 9ଟା ସମୟରେ ଆମେ ଦୋକାନ ବନ୍ଦ କରି ପିଲାମାନେ ଦୋକାନରୁ ପଳାଇଲା ପରେ ବସିଛୁ କାଉଣ୍ଟରରେ। 4 ଜଣ ଆସିଲେ ବ୍ୟାଟେରୀ ଇନଭର୍ଟର କିଣିବାର ନାଁରେ, ଆଉ ଇନକ୍ୱାରି କଲେ କେନ୍ ବ୍ୟାଟେରୀ କେତେ ଟଙ୍କା, ଇନଭର୍ଟର କେତେ ଟଙ୍କା, ଆଉ ରେଟ୍ ଫେଟ୍ ସବୁ ବତେଇଦେଲୁ, ସାମାନ ଦେଖେଇଦେଲୁ। ତାରେ ସଡ଼ନ୍ ଆମକୁ ଭିତରକେ ଡାକି ଆଣିଲେ, ଆସନ୍ତୁ ଆସନ୍ତୁ ବୋଲି। କାଁ ହେଲା ବୋଲା ବେଳକେ ସାଙ୍ଗେ ସାଙ୍ଗେ ପିସ୍ତଲ, 4 ଜଣଙ୍କର ଭିତରୁ 2ଟା ପିସ୍ତଲ ବାହାର କରିକିରି ଆମକୁ କହିଲେ ଭିତରକେ ଚାଲ, ଆଉ ପାଟି ନାଇଁ କର, ରଡ଼ାକିଲା ନାଇଁ କର, ଆଉ ପଇସା ଡ୍ର କେନେ ଅଛେ, ଡ୍ର ଖୋଲ, ପଇସା ଦିଅ। ତ ଡ୍ରର ତ ଚାବି ମୋର୍ ପାଖେ ନାଇଁ ଥାଇ, ମୋର୍ ପାକେଟ୍ରେ ପ୍ରାୟ 5,000 ଟଙ୍କା ଥିଲା। 5,000 ଟଙ୍କା ନେଲେ, ଆମକୁ ପିଟିଲେ, ଚାବି ଦିଅ ଚାବି ଦିଅ ବୋଲିକିରି। ଡ୍ର ଭାଙ୍ଗବାର ବହୁତ ଚେଷ୍ଟା କଲେ, ଭାଙ୍ଗି ନାଇଁ ପାରିଲେ। ଆଉ ସଦାବେଳେ ପିସ୍ତଲ ଆମକୁ ଦେଖେଇ ଦେଉଥିଲେ, ପଇସା ଦିଅ ନହେଲେ ମାରିଦେମୁ ବୋଲିକିରି। ଆଉ ମୋର୍ ଏଇନା ସୁନା ଚେନ୍ଟେ ପିନ୍ଧିଥିଲି, ସୁନା ଚେନ୍ ଗୋଟେ ଲୁଟି ନେଇଛନ୍। ଦୋକାନ ଭିତରେ କିଛି ବ୍ୟାଟେରୀ, ଛୋଟ ବ୍ୟାଟେରୀ ମାନେ ନେବାର ଭିଜୁଆଲ୍ ଆମର ପାଖେ ଅଛି।
କାହାକେ ବୋଲିକିରି କିଛି ଡାଉଟ୍ କରୁଛନ୍ ନା?
ସବୁ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ, ମାନେ ବଲାଙ୍ଗୀରିଆ ଭାଷାରେ କଥା ହେଉଥିଲେ। ଆଉ ଲୋକାଲ୍ ଲୋକ ଆମେ ଡାଉଟ୍ କରୁଛୁ, ଲୋକାଲ୍ ଲୋକ।
ଲୋକାଲ୍ କିଏ ହେଇଥିବା ବୋଲି ଭାବୁଛନ୍?
ତ ଆମେ ନିଜର ଜୀବନ ବଞ୍ଚାବାର୍ ଲାଗି ତାଙ୍କୁ କହିଲୁ, ତୁମେ କାଣା ଡକାୟତି କରବାର୍ ଲାଗି ଚାହୁଁଛ କର, ନେଇକରି ଯାଅ, ଆଉ ନିଜର ଜୀବନ ଆମେ ସେଭ୍ କରିଛୁ।
କିଛି ଗାଡ଼ି ନମ୍ବର ଫମ୍ବର କିଛି ନୋଟ୍ ମାନେ କ୍ୟାମେରାରେ କିଛି ଆସିଛି?
ସାମ୍ନାରେ ତ ଲାଇଟ୍ଟା ଦୋକାନ ଜଷ୍ଟ ବନ୍ଦ ହେଇଥିଲା ନ, ତ ସାମ୍ନା ବାହାର ଲାଇଟ୍ ମାନେ ବନ୍ଦ ହେଇଥିଲା ନ।
ହଁ।
ମୋଟରସାଇକେଲ ଯୁଡ଼େ ମୋଟରସାଇକେଲ ହେଇଥିଲେ, ଗୋଟେ ଆପାଚି ଲେଖାଁ ଲାଗୁଛେ ଆଉ ଗୋଟେ ଅନ୍ୟ କୌଣସି ଗାଡ଼ି ଗୋଟେ। ତ ଭିଜୁଆଲ୍ ମାନେ ଅଛି, କିନ୍ତୁ ନମ୍ବରଟା ତ କ୍ଲିୟର ନାଇଁ ଜଣାପଡ଼ବାର୍।
ମୋ ନାଁ ଧ୍ରୁବଚରଣ ମେହେର।
ହୁଁ। କେନ୍
କେନ ଏଟା ଦୋକାନ ଅଛି, କାଇଁ ଦୋକାନ ଏଟା?
ମୋର ଦୋକାନଟା ତ କଳାମଣ୍ଡଳ ମାର୍କେଟରେ ଅଛେ।
ନାଇଁ, ଭାଇର ଦୋକାନ ଯେନ୍ଟା ଥିଲେ ଆପଣଙ୍କର।
ମୁଇଁ ମୋର ଦୋକାନର କାମ ସାରିକିରି ଆସିକିରି ଏଇଟା ଆମର ଘରେ ଘର ଲାଗିକିରି ଭାଇର ମେହେର ଡିଷ୍ଟ୍ରିବ୍ୟୁଟର ଅଛେ, ମେହେର
ହୁଁ।
ହୁଁ।
ବ୍ୟାଟେରୀ। ତ ଭାଇ ଏକଲା ବସିଛନ୍, ମୁଇଁ ଆସିକିରି କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇକିରି 9 ବଜେ, ବେଶୀ ଟାଇମିଂ ନାଇଁ, 4 ଜଣ ହଠାତ୍ ପଳେଇ ଆସିଲେ ମୋଟର ସାଇକେଲ ଯୋଡ଼ିରେ।
ହୁଁ।
ଆସିକିରି ଏଇନା ଗଲା, ମୁଁ ବ୍ୟାଟେରୀ ଇନଭର୍ଟର ଦରକାର ଅଛି ବୋଇଲେ। ଆମେ କଷ୍ଟମର ବୋଲି ଭାବିକିରି ତାଙ୍କୁ ବ୍ୟାଟେରୀ ଇନଭର୍ଟର ବୁଝାବୁଝି କରବାର ହିସାବ କଲୁ। ତାପରେ ସେ ଭିତରୁ ଜଣେ ଭିତରକେ ବ୍ୟାଟେରୀ ଟିକେ ଦେଖେଇ ଆସୁନ ବୋଇଲେ। ଭିତରକେ ଯେତେବେଳେ ଡାକି ନେଲେ, ଭାଇ ଯେତେବେଳେ ଭିତରକେ ଗଲା, ମୋତେ କହିଲେ ତୁମେ ବି ଆସ ବୋଇଲା। କହିଲେ ମୁଇଁ ଜାଣିଲି ଏମାନଙ୍କ ଇଣ୍ଟେନସନ୍ ଠିକ୍ ନାଇଁ ନ ବୋଲିକିରି ମୁଁ କହିଲି ଭିତରକେ ତୁମେ କାହିଁ ଯାଉଛ, ଇଆଡ଼େ ଆସ। ବୋଲେ ଭାଇକେ ସିଆଡ଼େ ନେଇଗଲେ ଆର୍ ମୋତେ ଇଆଡ଼େ ଯେନ୍ 3 ଜଣ ବାକି ଥିଲେ, ଜଣେ ପେଲେ ପେଲେ କରି ମୋତେ ଭିତରକେ ନେଇଗଲା। ତ ଫାଇନାଲି 4 ଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ, ଆର୍ ଚାରି ଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ।
ଚାରି ଜଣ ଧରିଥିଲେ କି ଦୁଇ ଜଣ ଧରିଥିଲେ?
ବାହାର କରିଲେ, ତୁମକୁ ମାରିଦେମୁ ବୋଲେ, ମାରିଦେମୁ, ଭିତରକେ ଚାଲ। ଭିତରକେ ଗଲେ, ଭାଇର ଭିତରେ ଅଫିସ୍ ରୁମ୍ ଅଛି, ଅଫିସ୍ କ୍ୱାର୍ଟରକେ ନେଇଗଲେ, ନା ବସ ବସ ବୋଲେ ବ୍ଲକ୍ କରିଦେଲେ ଆମକୁ। ତୁମେ ଡକା ଡୁକି ରଡ଼ା କିଲା କର ନାଇଁ ବୋଲି ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଇକିରି ବାରମ୍ବାର ପିସ୍ତଲ ଦେଖାଉଛନ୍ତି, ମାରିଦେମୁ, ରଡ଼ା କିଲା କଲେ, ପଇସା ଦିଅ, ପଇସା ବାହାର କର, ପଇସା। ଆମେ କହିଲୁ ପଇସା ନାଇଁ। ତ ସେ କାଉଣ୍ଟର ଲକ୍ ଥିଲା। କାଉଣ୍ଟର ବହୁତ ଚେଷ୍ଟା କଲେ ସେମାନେ, ତାକୁ ଭାଙ୍ଗବାର୍ ଲାଗି ବି ଚେଷ୍ଟା କଲେ।
କେନ୍ଥିରେ ଭାଙ୍ଗୁଥିଲେ?
ସେ ବଟକରା ଗୋଟେ ଥିଲା, ବଟକରାରେ ପିଟି ପିଟିକି ଭାଙ୍ଗବାର ହିସାବ କରିଥିଲେ, ନାଇଁ ଭାଙ୍ଗି ପାରିଲେ।
ହୁଁ ହୁଁ ହୁଁ। ହୁଁ।
ତ ଆମର ପାଖେ ପ୍ରାକ୍ଟିକାଲି ଚାବି ନାଇଁନ, ଚାବି ନାଇଁନ ଯେହେତୁ ଯେତେ ଯେତେ ଇଏ କଲେ ବି ନାଇଁ ମାନିଲେ। ପ୍ରାୟ 20 ମିନିଟ୍ ଖଣ୍ଡେ ଆମର ସାଙ୍ଗରେ ଡିସ୍କସନ୍ କଲେ, ମାରିଦେମୁ ମାରିଦେମୁ ତୁମକୁ ବୋଇଲେ।
କାଣା କାଣା ନେଲେ? କାଣା କାଣା ନେଇଛନ୍?
ସେ ଭାଇର ସୁନାର ଚେନ୍ଟେ ପ୍ରାୟ 4 ଭରିର,
କେତେ ଭରି ହବ?
ହୁଁ।
4 ଭରି ମୋଟା ଚେନ୍ଟେ ପିନ୍ଧିଥିଲା ଭାଇର, ନେଇଗଲେ। ଆମର ମୋବାଇଲ 3ଟା ନେଇଗଲେ। ଦୋକାନର ଯୋଡ଼େ ମୋବାଇଲ, ମୋର ଗୋଟେ ମୋବାଇଲ ନେଇଗଲେ।
କ୍ୟାସ୍ କେତେ ନେଲେ?
କ୍ୟାସ୍ 5,000 ଟଙ୍କା ଖଣ୍ଡେ କ୍ୟାସ୍ ଥିଲା, 5,000 ଟଙ୍କା ନେଲେ। ତାର ବାହାରେ ମୋର ଫୋର୍ ହ୍ୱିଲର ଚାବିଟା ଥିଲା, ମୋର ଫୋର୍ ହ୍ୱିଲର ଚାବିଟା ନେଇଗଲେ। ଆଉ ଏତ୍କି ଜୋର ଧମକି ଦେଲେ, ଆମେ ଦେଖିଲୁ ମୋର ଧନ ପଳେଇ ଯାଉ ପଛେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
ତାରପରେ କାଣା ବୋଲି ଧମକ ଚମକ ଦେଲେ?
ଆଉ ତମେ ପୋଲିସକେ ଯଦି ଇନଫର୍ମ କରବ ବୋଲେ ଆମେ ତମକୁ ଜୀବନରେ ଯେନେ ବି ଭେଟଲେ ମାରିଦେମୁ ବୋଇଲେ। ଆର୍ ଏବେ ବି ଯଦି ରଡ଼ା କେଲ୍ଲା କରବ ବୋଲେ ଏଇখাନେ ବି ମାରିଦେମୁ ବୋଇଲେ।
ଏବେ କେନ୍ତା? ତ ଏବେ ବର୍ତ୍ତମାନ ପୋଲିସ ଆଇছে, କିଏ କିଏ ଆଇଛନ୍?
ଏବେ ହଁ, ବଡ଼ ବଡ଼ ସବୁ ଅଫିସର ଆସିଛନ୍, IIC ଆଜ୍ଞା ଆସିଛନ୍, ସବୁ ଷ୍ଟାଫ୍ସ ଆସିଛନ୍, ବହୁତ କୋଅପରେଟ୍ କରୁଛନ୍।
ବଡ଼ ବଡ଼ ଅଫିସର ମାନେ ସବୁ ଆଇଛନ୍, ଏସପି ବି ଆଇଛନ୍, ଏସପି ବି ଆଇଛନ୍।
SP ଆଜ୍ଞା ବି ଆସିଛନ୍, ସବୁ କୋଅପରେଟ୍ କରୁଛନ୍।
କେତେ ଦୂର ଆଶାବାଦୀ ଅଛନ୍ ଆପଣମାନେ ଧରା ପଡ଼ବେ ବୋଲିକିରି?
ହଁ ଆଜ୍ଞା, CCTV footage ସବୁ କ୍ଲିଅର୍ ଆସୁଛେ, ସବୁ କ୍ଲିଅର୍ ଅଛି। ଆମର ଯେହେତୁ 7-8ଟା କ୍ୟାମେରା ଲାଗିଛେ, ସବୁ ତାଙ୍କର ସବୁ ସାଇଟ୍ରୁ ସେ ସବୁ CCTV footage.
ଆଦମି ଦେଲେ ନା ହୋ। କାଣା ଦାବି କରିବେ ଆପଣମାନେ ପୋଲିସ ପାଖେ ଏବେ?
ଆମେ ଗୁହାରି କରମୁ ଆଜ୍ଞା ଯେ ବଲାଙ୍ଗୀରରେ ମେନ୍ ରୋଡ଼ ଉପରେ ଯେହେତୁ ଆମର ଘଟଣାରେ ଉଚିତ ଅନୁସନ୍ଧାନ କରିକରି ଯେ ଡକାୟତମାନଙ୍କୁ ଧରିକରି ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯାଉ, ଯେନ୍ଟାକି ବଲାଙ୍ଗୀର ଲୋକଙ୍କର ପ୍ରତି ବିପଦ ଅଛି।
କାଣା ଆପଣଙ୍କର ଘଟଣାରେ କାଣା ଦାବି କରିବେ ଆଜ୍ଞା? ସେମାନଙ୍କୁ ଧରୁନ୍। ବାସ୍।
ଘଟଣା ସମ୍ପର୍କରେ ଦୋକାନୀ ଜଣକ ଟାଉନ ପୋଲିସକୁ ଖବର ଦେବା ପରେ ପୋଲିସ ଟିମ୍ ସହିତ ଏସପି ସନ୍ଦୀପ ମଦକର୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ ବର୍ଷେ ନ ପୂରୁଣୁ ସେହି ରାସ୍ତାରେ ଦ୍ୱିତୀୟ ଲୁଟ୍ ଘଟଣା ଘଟିଥିବା ବେଳେ ଲୋକେ ଭୟଭୀତ ହେବା ସହ ପୋଲିସ ଉପରେ ଦୁର୍ବୃତ୍ତଙ୍କ ଡର ଧୀରେ ଧୀରେ କମିଯିବା ନେଇ ସାଧାରଣରେ ଆଲୋଚନା ହେଉଛି। ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.